ମାନେ ଅଭିଜିତ ଦୀପକେ ଟ୍ରକ୍ ଉପରେ। ମୁଁ କାହା କହିବାର ମାନେ ମୁଁ ଲଜିକ୍ କଥାବାର୍ତ୍ତା କରେ ଭାଇ, ମୁଁ ଏମିତି ଲଜିକ୍ ବିନା କଥାବାର୍ତ୍ତା କରେନି। ଅଭିଜିତ ଦୀପକେ ଟ୍ରକ୍ ଉପରେ। ଆଉ ଦୁଇ ଜଣ ଯେଉଁ ଜେପି ନଡ୍ଡା ଅଫିସରେ ଡିସ୍କସନ୍ ପାଇଁ ଡାକିଥିଲେ ଜେପି ନଡ୍ଡା, ଇଏ ଜେପି ନଡ୍ଡା ଅଫିସରେ ଏସି ହାୱା ଖାଉଛନ୍ତି। ଆଉ ହେଉଛି ଦେଲେ କ'ଣ ବିଜୟ ଦେଲେ ନା କ'ଣ ତାଙ୍କ ନାଁ ଗୋଟେ, ସିଏ ହେଉଛି କେଉଁଠି ନା ବର୍ଗର କିଙ୍ଗର ବର୍ଗର ଖାଇବାରେ ବ୍ୟସ୍ତ। ଚାରି ପଳେଇଲେ। କେଜରିୱାଲ, ଏଜୁକେସନର ଇ ଅକ୍ଷର ଜାଣିଥିବା ବ୍ୟକ୍ତି ଜଣେ, ଓକେ, କେଜରିୱାଲ ମସିହା ଜଣେ, ସିଏ ଭାଇ ତା ଘରେ। ଯେତିକି ଯେତିକି ନେତା ଯାଇକି ବସିଥିଲେ ଯନ୍ତର ମନ୍ତରରେ, ସେମାନେ ନିଜ ନିଜ ଘରେ। ଲିଡ଼ିଂ କରିବା ପାଇଁ ଜଣେ ବି କିଏ ନାହାନ୍ତି ଭାଇ। ରାହୁଲ ଗାନ୍ଧୀ ତ ସେ ପ୍ରୋଟେଷ୍ଟକୁ ଯିବାର ନାହିଁ। ତାଙ୍କର ଫରେନ୍ ଟ୍ରିପ୍ ସିନା ସରିନି, ସେ ପ୍ରୋଟେଷ୍ଟକୁ ଯିବେ? ତାଙ୍କର ତ ଫରେନ୍ ଟ୍ରିପ୍ ଚାଲିଛି, ପାର୍ଲାମେଣ୍ଟକୁ ବି ଆସିବାର ତାଙ୍କର ଟାଇମ୍ ନାହିଁ। ଆଉ ବିରୋଧ ବିରୋଧ ସବୁବେଳେ ବିରୋଧ ହିଁ ହେଇକି ରହିଗଲେ। 95 96 ଇଲେକ୍ସନ୍ ତାଙ୍କ ଲାଇଫ୍ରେ ହାରିଗଲେଣି, 100 ହେଇଗଲେ, ସେଞ୍ଚୁରୀ ମାରିଦେଲେ, ସେ ଭାଇ ପଳେଇବେ କହିଦେଇଛନ୍ତି। ତ ଲିଡ଼୍ କରିବା ପାଇଁ ଯେତେବେଳେ ନ ରହିଲେ, 4:30, 4:30 ପ୍ଲସ୍ ଟାଇମ୍ରେ କିଛି ଷ୍ଟୁଡେଣ୍ଟମାନଙ୍କର ଭିତରେ କିଛି ଲୋକାଲ ଗୁଣ୍ଡା ଆଉ ଲୋକାଲ ମଦୁଆ, କିଛି ବିରୋଧୀର ଗୁଣ୍ଡାମାନେ ଆଉ କିଛି ଜିହାଦୀ ମାନସିକତା ରଖିଥିବା ପିଲାମାନେ, ସେମାନେ ଆସିକି ଏଣ୍ଟ୍ରି କଲେ। ଏପଟରୁ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଷ୍ଟୁଡେଣ୍ଟମାନେ ପଥରବାଜି କଲେ। କିଛି ଜଣ ତା ଭିତରେ ଯେଉଁ ପଶିଲେ, ସେମାନେ ପଥରବାଜି କଲେ କାହାକୁ? ପୋଲିସ ଉପରକୁ। ବ୍ୟାରିକେଡ଼ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ସବୁକିଛି ଶୃଙ୍ଖଳାରେ ଚାଲିଥିଲା। 4:30 ପାଖାପାଖି ହେଲାଣି, ଆଉ ଅଧଘଣ୍ଟେ ଟାଇମ୍ ତୁମ ହାତରେ ପ୍ରୋଟେଷ୍ଟ କରିବା ପାଇଁ। ଆଉ ସେମାନେ କ'ଣ ପାଇଁ ପ୍ରୋଟେଷ୍ଟ କଲେ? ସିଏ ଚାହୁଁଛନ୍ତି ଯିବା ପାଇଁ କେଉଁଠିକି ନା ହେଉଛି ପାର୍ଲାମେଣ୍ଟ ଭିତରକୁ। ପାର୍ଲାମେଣ୍ଟ ଭଳିଆ ସେନ୍ସିଟିଭ୍ ଜାଗାକୁ ଯିବା ପାଇଁ ୱିଦାଉଟ୍ ପରମିସନ୍ରେ ଏତେ ଲୋକ ଛଡ଼ାଯାଏ ନାହିଁ। କାହିଁକି ଛଡ଼ାଯାଏ ନାହିଁ ନା ହେଉଛି 2001ରେ ଜାଣିଥିବେ ଆପଣମାନେ, ମାନେ ପାର୍ଲାମେଣ୍ଟରେ ହେଉଛି କ'ଣ ହେଇଥିଲା ନା ହେଉଛି ଆତଙ୍କୀ ହାମଲା ହେଇଥିଲା 2001ରେ। ତ ତେଣୁ ସେଇଦିନଠୁ କେତେ ସେନ୍ସିଟିଭ୍ ଜାଗା ସେଟା ପାର୍ଲାମେଣ୍ଟଟା। ତ ପାର୍ଲାମେଣ୍ଟ ପାଖରେ ଲୋକସଭା ଭବନ, ମାନେ ଷ୍ଟାଫ୍ କ୍ୱାର୍ଟର ସେଠି ରହିଲା ହେଉଛି ଏମ୍ପି ମାନଙ୍କର ପାର୍ଲାମେଣ୍ଟ ପାଖରେ। ତା ପାଖକୁ କିଛି ରହିଲା ତୁମର ହେଉଛି ସିଏମ୍, ଦିଲ୍ଲୀ ସିଏମ୍ଙ୍କର ହେଉଛି ଅଫିସ୍। ତ ସେ ସବୁ ସେନ୍ସିଟିଭ୍ ଜାଗାକୁ ତୁମେ ୱିଦାଉଟ୍ ମାନେ ଏତେ ଲୋକ ଯିବା ପାଇଁ ପରମିସନ୍ ନାହିଁ। ତ ସଙ୍ଗେ ସଙ୍ଗେ ପୋଲିସ ଫୋର୍ସ ଆଇଲେ। ଆଉ ପୋଲିସ ଫୋର୍ସ ତ ଏପଟରୁ ବୋତଲରେ ନିଆଁ ପୁରା ହେଇକି ମାଡ଼ ହେଲା ଜୋର ପୋଲିସମାନଙ୍କ, ମାନେ ଷ୍ଟୁଡେଣ୍ଟ ମାନେ ପୋଲିସମାନଙ୍କୁ ଏପଟରୁ ଛାଟିଲେ। ଯେତେବେଳେ ଛାଟିଲେ, ପୋଲିସମାନଙ୍କର ଭାଇ ବିଗିଡ଼ିଗଲା, ସିଧା ଆଇଲା, ଖୋବି ଦେଇଗଲେ, ମାଡ଼ ବହେ ମାରି ଦେଇଗଲେ। 2 ଘଣ୍ଟା ଦେଢ଼ ଘଣ୍ଟାରୁ ପ୍ଲସ୍ ମାଡ଼ ଚାଲିଲା ଖାଲି, 2 ଘଣ୍ଟା ପାଖାପାଖି। ସନ୍ଧ୍ୟା ହେଇଗଲା, ରାତି ହେଇଗଲା। ତାପରେ ତ ଚାଲିଲା, କେହି ତ ଲିଡ଼୍ କରିବା ପାଇଁ ନାହାନ୍ତି। ଆଉ ଯେଉଁ କଥା ସେଇ କଥା। ମୋ କହିବା କଥା ଭାଇ, ଯଦି ସପୋର୍ଟ କରୁଛ, ଗୋଟେ ପ୍ରୋଟେଷ୍ଟ କର। ଏଇଠି ଜଣାପଡ଼ିଗଲା କିଏ ନା ହେଉଛି ମାନେ ସୋନମ ୱାଙ୍ଗଚୁକ ଜଣେଇଦେଲେ, ଆମେ ଡେମୋକ୍ରେସି ବଞ୍ଚିକି ରହିଛି ଆଉ ଆମେ ଏକାଉଣ୍ଟେବିଲିଟି ନିହାତି ନେଇହେବ। ଆଉ ଶାନ୍ତି ଆଉ ଶୃଙ୍ଖଳାର ସହିତ ପ୍ରୋଟେଷ୍ଟ କଲେ ସରକାର, ଗଭର୍ଣ୍ଣମେଣ୍ଟ ଶୁଣିବେ। ଆଉ ଗଭର୍ଣ୍ଣମେଣ୍ଟ କାଲି ଜାଣି ମାନେ ଜଣେଇଦେଲେ କି we are the servant, government ହେଉଛି ସର୍ଭେଣ୍ଟ ଆଉ ଆମେମାନେ ହେଉଛନ୍ତି ମାଲିକ। ଓକେ, ଏଇଟା ଭଲ ଲାଗିଲା। କାଲିକା କଥା ଛାଡ଼ନ୍ତୁ, ସବୁ କଥା ଛାଡ଼ନ୍ତୁ। ଆଉ ଆମ ଓଡ଼ିଶାରୁ ବାହାରିଛନ୍ତି କିଛି ଲୋକ ଯିବା ପାଇଁ କୋଉଠିକି ନା ଯନ୍ତର ମନ୍ତର। ଭାଇ, ଯାଆନ୍ତୁନି ଆଉ, କାହିଁକିନା ପ୍ରୋଟେଷ୍ଟ ସରିଯିବ ଆଉ ଗୋଟେ ଦିନ ଭିତରେ। ଗୋଟେ ଦିନ ଭିତରେ ସରିଯିବ। ନ ସରିଲେ ତାକୁ ସରେଇଦେବେ, ମାଡ଼ ମାରିକି ଉଡ଼େଇ ଦେବେ ସେଠି। ଭାଇ, ସୋନମ ୱାଙ୍ଗଚୁକ କହିଦେଇଛନ୍ତି, ସିଏ ଭାଇ ପହରିଗଲେ ଆନ୍ଦୋଳନ। ତାଙ୍କର ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ଦରକାର। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍, ଧର୍ମେନ୍ଦ୍ର ପ୍ରଧାନ ବାହାରି ଯିବେ ଶିକ୍ଷାମନ୍ତ୍ରୀ, ଜେପି ନଡ୍ଡା ବୋଧେ ଶିକ୍ଷାମନ୍ତ୍ରୀ ରହିବେ, ନହେଲେ ନିର୍ମଳା ସୀତାରମଣ, ଯିଏ ବି ହୁଅନ୍ତୁ ନା କାହିଁକି। ଧର୍ମେନ୍ଦ୍ର ପ୍ରଧାନ ଏନ୍ଇପି ଆଣିଛନ୍ତି, କିଛି ଭଲ ହେଇଛି, କିନ୍ତୁ ଦୁଇ ତିନି ଥର ପେପର ଲିକ୍ଟା ଯେଉଁ ହେଇଥିଲା, ସେଟା ଟିକେ ତାଙ୍କ ଉପରୁ ପ୍ରେସର କ୍ରିଏଟ୍ ହେଲା। ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ତଳେ ମୁଁ ଘର ଟିକେ ବୁଲେଇଦେବି ଆପଣମାନଙ୍କୁ, ଟିକେ ଟୁର୍ କରିଦେବି ଜଷ୍ଟ ଟିକେ କାମ ଅଛି ନା, କାଲି ବୁଲିବା। ଓକେ।